ନମସ୍କାର, ଲକ୍ଷ୍ମୀ ମୋଟିଭେସନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଚାଲନ୍ତୁ ଗାଜରର ଉପକାରିତା ବିଷୟରେ ଜାଣିବା। କେଉଁ ରୋଗରେ ଗାଜର ଖାଇଲେ ବହୁତ ବେନିଫିଟ୍ସ ମିଳେ, ଗାଜରରେ କ'ଣ ସବୁ ଭିଟାମିନ୍ସ ରହିଛି, ସବୁ ବିଷୟରେ ଜାଣିବା। ସୋଡ଼ିୟମ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍, ପ୍ରୋଟିନ୍, ତା ସହିତ ଭିଟାମିନ୍ ଏ, ଭିଟାମିନ୍ ଇ ଏବଂ ପୋଷକ ତତ୍ତ୍ୱରେ ପୁରା ଭରପୁର ରହିଛି। ଆଇରନ୍ ମଧ୍ୟ ରହିଛି। ଆଉ ଏବେ ତ ଶୀତ ଦିନ ଚାଲିଛି। ଶୀତ ଦିନରେ ଆମେ ସଫିସିଏଣ୍ଟ ଗାଜର ନିହାତି ଖାଇବା, କାହିଁକିନା ମାର୍କେଟରେ ବହୁତ ଶସ୍ତାରେ ବି ମିଳୁଛି ଆଉ ବହୁତ ଫ୍ରେଶ୍ ବି ମିଳୁଛି। ସେଥିପାଇଁ କୌଣସି ରେସିପିରେ ହେଉ କିମ୍ବା ଜୁସ୍ ବନେଇ ହେଉ, ସାଲାଡ଼ ବନେଇ ହେଉ, କିନ୍ତୁ ପ୍ରତ୍ୟେକ ଦିନ ନିହାତି ଗାଜରକୁ ବ୍ୟବହାର କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଗାଜରର ଉପକାରିତା। ପ୍ରଥମ କଥା ହେଉଛି, ଶରୀରର ଯେଉଁ ରକ୍ତ ସଞ୍ଚାଳନ କ୍ରିୟା ଏବଂ ରକ୍ତଚାପକୁ ଭିଟାମିନ୍ ଇ ନିୟନ୍ତ୍ରଣ କରିଥାଏ। ଆଉ ଯେହେତୁ ଭିଟାମିନ୍ ଇରେ ଭରପୁର ରହିଛି ଗାଜର, ଯଦି ଆମେ ଗାଜର ଖାଉଛେ ତାହେଲେ ଆମର ରକ୍ତଚାପ ମଧ୍ୟ ଠିକ୍ ରହିବ, ରକ୍ତ ସଞ୍ଚାଳନ ମଧ୍ୟ ଠିକ୍ ରହିବ। ଆଉ ଯଦି ଋତୁସ୍ରାବ ସମୟରେ ୟାକୁ ଆମେ ବ୍ୟବହାର କରୁଛେ, ବହୁତ ଲାଭ ପାଇବା, କାହିଁକିନା ଏଇ ଜିନିଷଟି ଆମର ରକ୍ତକୁ ବଢ଼ାଇଥାଏ ଆଉ ବ୍ଲଡ଼ ପ୍ୟୁରିଫାଏ ତ କରିଥାଏ। ତା ସହିତ ଯଦି ଏନିମିଆ କାହାର ଥାଏ, ତାହେଲେ ପ୍ରତ୍ୟେକ ଦିନ ଏମିତି ଗାଜରର ଜୁସ୍ ବନେଇ ଖାଆନ୍ତୁ କିମ୍ବା ସାଲାଡ଼ ବନେଇ ଖାଆନ୍ତୁ। ଯଦି ଆମେ ସବୁବେଳେ ଗାଜର ଖାଉଛେ, ତାହେଲେ କର୍କଟ ରୋଗ ହେବାରୁ ଆମକୁ ସେ ରକ୍ଷା କରେ। ଏଥିରେ ସଫିସିଏଣ୍ଟ ରହିଛି ବିଟା କ୍ୟାରୋଟିନ୍ ଏବଂ ଆଲଫା କ୍ୟାରୋଟିନ୍, ଯାହା ପାଇଁ ସ୍ତନ କର୍କଟ ମଧ୍ୟ କେବେ ହେବାର ଆଶଙ୍କା ମଧ୍ୟ ରହିବ ନାହିଁ। ପ୍ରତ୍ୟେକ ବର୍ଷ ଯଦି ଶୀତ ଦିନରେ ସଫିସିଏଣ୍ଟ ଗାଜର ଖାଇବେ ଆଉ ଅନ୍ୟ ଯେଉଁ ସିଜନ୍ ରହିଲା ମଝିରେ ମଝିରେ ଗାଜର ଖାଇବେ ଆଉ ହଳଦୀ ମଧ୍ୟ ବ୍ୟବହାର କରିବେ, ତାହେଲେ କ୍ୟାନ୍ସର ଠାରୁ ନିଶ୍ଚୟ ଆମେମାନେ ଦୂରେଇକି ରହିବା। ଆଖି ପାଇଁ ଗାଜର ବହୁତ ଭଲ। ମାନେ ଗାଜରର ଭୂମିକା ପୁରା ଗୁରୁତ୍ୱପୂର୍ଣ୍ଣ ଆଖି ପାଇଁ। ଯଦି ଆମେ ଆଖିକୁ ସୁସ୍ଥ ରଖିବା ପାଇଁ ଚାହିଁବା, ତାହେଲେ ପ୍ରତ୍ୟେକ ଦିନ ନିହାତି ଗାଜର ବ୍ୟବହାର କରିବା। ଯଦି ଜୁସ୍ ବନାଇବାକୁ ଆପଣମାନଙ୍କୁ କଷ୍ଟ ଲାଗୁଛି, ତାହେଲେ ଏମିତି ଗୋଟାରେ ବି ପିସ୍ ପିସ୍ କାଟିକି ରଖିଥିବେ, ମଝିରେ ମଝିରେ ଟିକେ ଟିକେ ଚୋବେଇ ଚୋବେଇ ମଧ୍ୟ ଖାଇପାରିବେ। ନଚେତ୍ ସାଲାଡ଼ ବି ବନେଇ ପାରିବେ ସହଜରେ, କାହିଁକିନା ଏଥିରେ ଯେତିକି ରହିଛି ଯେଉଁ ଆମର ବିଟା କ୍ୟାରୋଟିନ୍, ଏଇ ଜିନିଷଟି ପାଇଁ ଆମ ଆଖି ହିଁ ସୁସ୍ଥ ରହେ, ମୋତିଆବିନ୍ଦୁ ହେବାକୁ ଦିଏ ନାହିଁ। ଯଦି ବୟସ୍କ ଲୋକ ଅଛନ୍ତି, ତାହେଲେ ମୋତିଆବିନ୍ଦୁରୁ ଦୂରେଇ ରହିବା ପାଇଁ ଚାହୁଁଛନ୍ତି, ଗାଜର ଜୁସ୍ ହିଁ ବ୍ୟବହାର କରନ୍ତୁ। ଆଉ ଛୋଟ ପିଲାଙ୍କୁ ବି ନିହାତି ଭାବରେ ଗାଜର ଟିକେ ଦିଅନ୍ତୁ, କାହିଁକିନା ଆଜିକାଲି ଯେମିତି ସବୁ ଟିଭି, ମୋବାଇଲ ଏସବୁ ଜିନିଷ ୟୁଜ୍ ହେଉଛି, ଆଖି ଶୀଘ୍ର ଖରାପ ହେବାର ଆଶଙ୍କା ଥାଏ। ସେଥିପାଇଁ ହିଁ ଗାଜରକୁ ନିହାତି ଖାଇବାରେ ସାମିଲ କରନ୍ତୁ। ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ମଧ୍ୟ କିଛି କିଛି ଦିଅନ୍ତୁ। ଗାଜର ଗ୍ୟାସ୍ ଆଉ ପେଟ ରୋଗ ପାଇଁ ବି ବହୁତ ବଢ଼ିଆ। ତା ସହିତ ଏଇଟା ହେଉଛି ଗୋଟେ ତନ୍ତୁ ଜାତୀୟ ଖାଦ୍ୟ। ଯଦି ଆମେ ଗାଜରକୁ ଟିକେ ଅଧିକ ପରିମାଣରେ ଖାଉଛେ, ତାହେଲେ ଆମର ପେଟ ପୁରା ସଫା ରୁହେ। ତା ସହିତ ଡାଇବେଟିସ୍ ଯଦି ଥିବ, ତାହେଲେ ନିହାତି ଭାବରେ ଗାଜରକୁ ବ୍ୟବହାର କରନ୍ତୁ। ଗାଜର ଏମିତି ଗୋଟେ ପରିବା, ଏଥିରେ ସବୁ ପ୍ରକାର ପୋଷକ ତତ୍ତ୍ୱ ଭରିକି ରହିଛି। ଯେଉଁମାନେ ଟିନ୍ ଏଜ୍ରେ ଅଛନ୍ତି, ମୁହଁରେ ବ୍ରଣ ବହୁତ ହେଉଛି, ମୁହଁ ସଫା ଦିଶୁନି, ଏଇ ଶୀତ ଦିନରେ ମୁହଁ କିଛି ଖରାପ ଦେଖାହେଉଛି, ଡାର୍କ ସର୍କଲ୍ ହେଉଛି, ବୟସ୍କମାନଙ୍କର ଯେଉଁ ଡାର୍କ ସର୍କଲ୍ ହୁଏ, ଆଉ ମିଡ଼ିଲ୍ ଏଜ୍ରେ ଯେମିତି ଆମର କି ବ୍ଲାକ୍ ବ୍ଲାକ୍ ହେଇକି ମୁହଁରେ ଚିହ୍ନ ଗୁଡ଼ାକ ହେଇଯାଏ, ଏଇସବୁ ପାଇଁ ଗୋଟେ ବଢ଼ିଆ ଜିନିଷ ହେଲା ଗାଜର ଆଉ ବିଟ୍, ତା ସହିତ ଟମାଟୋ, ଆକୁ ମିଶାଇକି ଜୁସ୍ ବନେଇବେ। ଆଉ ସେଇ ଜୁସ୍ ଯଦି ଗୋଟେ ଗ୍ଲାସ୍ ଲେଖାଁ ପ୍ରତ୍ୟେକ ଦିନ ପିଉଛନ୍ତି, ଏଇଟା 15 ଦିନ ପିଇବାକୁ ପଡ଼ିବ। 15 ଦିନ ଭିତରେ ଆପଣମାନଙ୍କ ମୁହଁ ବହୁତ ଗ୍ଲେଜ୍ କରିବ। ନିହାତି ଭାବରେ 15 ଦିନ ଟ୍ରାଏ କରନ୍ତୁ। ଏବେ ଯେମିତି କ'ଣ କି ଶୀତ ଦିନ ଚାଲିଛି ନା, ଏଥିରେ ହେୟାର ଫଲ୍ ବହୁତ ହେଉଛି ସମସ୍ତଙ୍କର। ପରିବେଶ ଭଲ ନାହିଁ, ତା ସହିତ ଧୂଳି ମଇଳା ବହୁତ ହେଉଛି, ସେଇଥିପାଇଁ ହେୟାର ଗ୍ଲୋ ବି ହେଉନି କିମ୍ବା ହେୟାର ଫଲ୍ ବି ବହୁତ ହେଉଛି। ଗାଜର ଯଦି ପ୍ରତ୍ୟେକ ଦିନ ଖାଇବା, ତାହେଲେ ଏଇସବୁ ପ୍ରୋବ୍ଲେମରୁ ମଧ୍ୟ ଆମେ ମୁକୁଳି ପାରିବା। ଆଉ ଦାନ୍ତ ପାଟି ରୋଗ ପାଇଁ ବି ବହୁତ ଭଲ ହେଉଛି ଗାଜର। ପିରିୟଡ଼ ସମୟରେ ସବୁ ଭଉଣୀମାନେ ନିହାତି ଭାବରେ ଗାଜର ବ୍ୟବହାର କରନ୍ତୁ। 4 ଦିନରେ 2 କେଜି ଗାଜର ଯଦି ବ୍ୟବହାର କରିବେ, ତାହେଲେ ଆପଣମାନଙ୍କର ଯେଉଁ ଗୋଡ଼ ବିନ୍ଧା, ଅଣ୍ଟା ବିନ୍ଧା, ଏଇ ପେଟ ଜୋରେ କାଟିବା, ଏସବୁ ପ୍ରୋବ୍ଲେମ୍ ତ ଠିକ୍ ହେବ। ତା ସହିତ ଯେଉଁ ଥଣ୍ଡା ହୁଏ ଏଇ ଟାଇମ୍ରେ, ସେଇଟା ବି ହେବ ନାହିଁ। ଆଉ ଆମର ରକ୍ତ କମ୍ ମଧ୍ୟ ହେବ ନାହିଁ। ସେଥିପାଇଁ ନିହାତି ଭାବରେ ଏଇ ଜିନିଷକୁ ବ୍ୟବହାର କରନ୍ତୁ। ଆଉ ଯଦି କୃମି ହେଉଛି, ତାହେଲେ ଆପଣମାନେ ଭାବିବେ ଏଇଟା ଟିକେ ମିଠା ନା, ଏଥିରେ ବେଶୀ ହେବ, ସେମିତି ନାହିଁ। ଗାଜର ଜୁସ୍ ଯଦି କଣ୍ଟିନ୍ୟୁ ଜଣେ ପିଇବ, ଛୋଟ ପିଲାମାନଙ୍କୁ କୃମି ଔଷଧ ନ ଦେଇକି ଯଦି ଗାଜର ଜୁସ୍ ଦେଉଛନ୍ତି କିମ୍ବା ନିଜେ ପିଉଛନ୍ତି, କୃମି ଟୋଟାଲ୍ ହେବ ନାହିଁ। ଆଉ ଯଦି ଅର୍ଶ ରହୁଛି, ଅର୍ଶ ପାଇଁ ବି ସେମିତି ବହୁତ ଭଲ। ଯଦି ଏଟାକୁ ବ୍ୟବହାର କରିବେ, ତାର ମାନେ ବେନିଫିଟ୍ସଟା ଆପଣମାନେ ନିଜେ ଅନୁଭବ କରିପାରିବେ। ଆମର ଯେଉଁ ଇମ୍ୟୁନିଟି ସିଷ୍ଟମ୍ ଅଛି, ତାହା ପୁରା ଧୀରେ ଧୀରେ ଠିକ୍ ହେଇଯିବ। ଆମ ଯେମିତିକି ରୋଗରେ ପଡ଼ୁଥିବା, ବାରମ୍ବାର ଆମକୁ ଥଣ୍ଡା ହେଉଥିବ, ଜ୍ୱର ହେଉଥିବ, କାହାର ପେଟ ଠିକ୍ ରହୁନଥିବ, ଏସବୁ ଯେଉଁ ପ୍ରୋବ୍ଲେମରେ ଥିବେ ଯେଉଁମାନେ, ସେମାନେ ନିହାତି ଭାବରେ ଗାଜରକୁ ବ୍ୟବହାର କରନ୍ତୁ, ବହୁତ ଲାଭ ପାଇବେ।
ପ୍ରେଗନେନ୍ସି ସମୟରେ ତ ନିହାତି ଭାବରେ ଗାଜର ବ୍ୟବହାର କରିବା କଥା, କାହିଁକିନା ସେଇ ସମୟରେ ଯଦି ଗାଜର ଅଧିକ ଖାଉଛନ୍ତି, ତାହେଲେ ଉଭୟ ମା ଏବଂ ପିଲା ସମସ୍ତଙ୍କ ପାଇଁ ବି ଭଲ। ଆଉ ମାର ଆଖି ବି ଠିକ୍ ରହିବ, ତା ସହିତ ପିଲାମାନଙ୍କ ପାଇଁ ବହୁତ ଭଲ ପ୍ରଭାବ ମଧ୍ୟ ପଡ଼ିବ। ସେଥିପାଇଁ ଏମିତି ଗର୍ଭବତୀ ସମୟରେ ନିହାତି ଭାବରେ ଗାଜରକୁ ବ୍ୟବହାର କରନ୍ତୁ। ଫ୍ରେଣ୍ଡସ୍, ଯଦି ଚଷମା ୟୁଜ୍ କରୁଛନ୍ତି, ଆଖି ତଥାପି ଟିକେ ଟିକେ କାଟୁଛି, କିଛି ବହି ପଢ଼ିଲା ବେଳକୁ ହଉ, ମୋବାଇଲ ଏମିତି ଧରିଲେ ସେଇ ସବୁ ପ୍ରୋବ୍ଲେମ୍ ଯଦି ହେଉଛି, ମାନେ ମୋବାଇଲ ଯଦି ଅଧିକ ସମୟ ଦେଖୁଛନ୍ତି କିଛି ଲାଗୁଛି, ତାହେଲେ ଗୋଟେ ଗ୍ଲାସ୍ ଗାଜର ରସ ପିଇବେ। ଯେମିତିକି 2-3ଟା ଗାଜର ନେବେ, ତା ଦେହରେ ଅଧା ଗ୍ଲାସ୍ ପାଣି ପିଇକି ଜୁସ୍ ବନେଇବେ। ଆଉ କ'ଣ ଖାଲି ଗାଜରକୁ ଜୁସ୍ ବନେଇବେ କି? ସେମିତି ହେଲେ ତ କେତେ ଜୁସ୍ ବାହାରିବ ସେଥିରୁ। ତାପରେ କ'ଣ କରିବେ ନା, ସେଥିରୁ ଗୋଟେ ଗ୍ଲାସ୍ ପିଇବେ। ଠିକ୍ ଗୋଟେ ଘଣ୍ଟା ପରେ ଧନିଆ ପତ୍ର କିଛି, ଯେମିତିକି କେତେ ହେବ, 15-20ଟା ଗଛ ହେବ, ସେ ପତ୍ର ସବୁ ବାହାର କରିଦେଇକି ବାଟି ନେବେ ଭଲସେ, ନଚେତ ପୁରା ଭଲସେ ଛେଚି ନେବେ। ଆଉ ତା'ର ରସଟାକୁ ପାଣିରେ ଫେଣ୍ଟିକି ପିଇବେ। କିନ୍ତୁ ଏଇ ଯେଉଁ ଗାଜର ରସ ପିଇବାର ଅଧଘଣ୍ଟେ ଘଣ୍ଟେ ପରେ ପିଅନ୍ତୁ, ଏମିତି ଆଉ ଟିକେ ଟାଇମ୍ ଦେବେ ମଝିରେ, ଏକାଠି ମିଶାଇକି ପିଇବେ ନାହିଁ। ଏମିତି ଯଦି 15-20 ଦିନ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଦେଖିବେ ଧୀରେ ଧୀରେ ଯେମିତିକି ଆଖି କାଟୁଥିବ ମୋବାଇଲ ଦେଖିଲେ ବା ଟିଭି ଦେଖିଲେ, ସେସବୁ ଆଉ ହେବ ନାହିଁ। ଆଉ ବହି ପଢ଼ାପଢ଼ି କଲେ ଯେତେ ଛୋଟ ଅକ୍ଷର ବି ହେଉ, କିଛି ଅସୁବିଧା ହେବ ନାହିଁ। ଯଦି ଚଷମା ଆଣିନାହାନ୍ତି ଆଉ ଏଇସବୁ ସମସ୍ୟା ହେଉଛି, ବିଲକୁଲ ଚଷମା ନ ଆଣିକି ଏମିତି ହିଁ କରନ୍ତୁ। 15 ଦିନ ଏମିତି ଜୁସ୍ ପିଇଦେବେ, ଆଉ ତାପରେ ଆଉ 15 ଦିନ ଛାଡ଼ିକି ପୁଣି ସେକେଣ୍ଡ ମାସରେ, ପ୍ରତ୍ୟେକ ମାସରେ 15 ଦିନ ପିଇଲେ ଦେଖିବେ ଚଷମା ଦରକାର ହିଁ ପଡ଼ିବ ନାହିଁ। କିନ୍ତୁ ଏଇ ପ୍ରୋସେସ୍ ହିଁ କରିବେ। ଆଉ ଯେତେବେଳେ ଆଖି ପୁରା ଭଲ ହେଇଯିବ, ଖାଲି ଗାଜର ରସ ପିଇପାରିବେ, ଧନିଆ ପତ୍ର ନଦେଲେ ବି ଚଳିବ। ଆଉ ସାଙ୍ଗମାନେ, ଆପଣମାନେ ନିହାତି ଏସବୁ ଯେଉଁ ଟିପ୍ସ ଦେଉଛି ଆକୁ ବ୍ୟବହାର କରନ୍ତୁ। ବ୍ୟବହାର କଲେ ହିଁ ଖୁସି ଲାଗିବ, ଆପଣମାନଙ୍କ କାମରେ ଲାଗିଲେ ହିଁ ମୋତେ ଖୁସି ଲାଗିବ। ନହେଲେ ମୁଁ ଏତେ କଷ୍ଟରେ ଭିଡ଼ିଓ ତିଆରି କରୁଛି, ଆପଣମାନେ ଯଦି ଦେଖିକିନା ରହିଯିବେ ମନ ଦୁଃଖ ଲାଗିବ। ନିହାତି ଭାବରେ ବ୍ୟବହାର କରନ୍ତୁ, ବହୁତ ଲାଭ ପାଇବେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରିବେ, ନିଜର ବନ୍ଧୁ ପରିଜନମାନଙ୍କୁ ସେୟାର କରିବେ, ଆଉ ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ ଛୋଟ ଲଭଲି କମେଣ୍ଟସ୍ ଦେବାକୁ ବିଲକୁଲ ବି ଭୁଲିବେ ନାହିଁ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।